ସେ ସ୍ୱଦେଶ ପରିଡ଼ା ମଧ୍ୟ ଜଣେ ଅସାମାଜିକ କାର୍ଯ୍ୟକଳାପରେ ତାଙ୍କ ନାଁରେ ବହୁତ ଅଭିଯୋଗ ପୂର୍ବରୁ ଅଛି, ବହୁତ ମକଦ୍ଦମା ହେଇଛି। ସିଏ ବ୍ଲାକମେଲିଂ କରି ଚାନ୍ଦା ଆଦାୟ କରନ୍ତି। ଡକ୍ଟର ସୁଧାଂଶୁ ନାୟକ, ଜିଲ୍ଲା ଯାଦବ ମହାସଭାର ସଭାପତି। ଆମେ ଆମର ଭଣ୍ଡାରୀପୋଖରୀ ବ୍ଲକର ଜଣେ ବରିଷ୍ଠ ଯାଦବ ନେତୃତ୍ୱ ଶ୍ରୀ ଜଗବନ୍ଧୁ ଦାସ, ତାଙ୍କ ନାଁରେ ଜଣେ ସ୍ୱଦେଶ ପରିଡ଼ା ବୋଲି ଜଣେ କିଏ ଅଭିଯୋଗ କରିଛନ୍ତି, ଯେଉଁ ଅଭିଯୋଗ ବଳରେ ତାଙ୍କୁ ଯେ ଫରୱାର୍ଡ଼ କରାହେଇଛି ଜେଲକୁ। ଆସିଥିଲୁ ତାଙ୍କୁ ଭେଟିବାକୁ ଜଗବନ୍ଧୁ ବାବୁଙ୍କୁ। ନିଶ୍ଚିତ ଭାବରେ, କାରଣ ଆମେ ଜଗବନ୍ଧୁ ବାବୁଙ୍କୁ ଅନେକ ଦିନ ଆଗରୁ ଜାଣିଛୁ। ସେ ଖାଲି ଆମ ଯାଦବ ମହାସଭା ନୁହେଁ, ସିଏ ତାଙ୍କର ବ୍ୟକ୍ତିଗତ ଜୀବନ ସ୍ତରରେ ସମାଜ ସେବାକୁ ଜୀବନର ବ୍ରତ ବୋଲି ଭାବି ସମସ୍ତଙ୍କର ଉପକାର କରିବାଠୁ ଆରମ୍ଭ କରି ସୁଖରେ ଦୁଃଖରେ ସାଥୀ ହେବା, ସମାଜର ବିକାଶମୂଳକ କାମ କରିବାରେ ନିଜକୁ ସେ ନିୟୋଜିତ କରିଛନ୍ତି। ତାଙ୍କ ଭଳି ଲୋକ ନାଁରେ ଅଭିଯୋଗ ନିଶ୍ଚିତ ଭାବରେ ମିଥ୍ୟା। ଯାଦବ ମହାସଭା ଚାହୁଁଛି ଯେ ଆମେ ଆଜି ବି ଧାମନଗର ଥାନା ଅଧିକାରୀଙ୍କୁ ଭେଟିବାକୁ ଯାଇଥିଲୁ। ସେଠୁ ଧାମନଗର ଏବଂ ଭଣ୍ଡାରୀପୋଖରୀର ଯେତେ ଲୋକଙ୍କ ଠାରୁ ଶୁଣିଲୁ, ସେ ସ୍ୱଦେଶ ପରିଡ଼ା ମଧ୍ୟ ଜଣେ ଅସାମାଜିକ କାର୍ଯ୍ୟକଳାପରେ ତାଙ୍କ ନାଁରେ ବହୁତ ଅଭିଯୋଗ ପୂର୍ବରୁ ଅଛି, ବହୁତ ମକଦ୍ଦମା ହେଇଛି। ସିଏ ବ୍ଲାକମେଲିଂ କରି ଚାନ୍ଦା ଆଦାୟ କରନ୍ତି, ଏଇଭଳି ଭାବେ କାର୍ଯ୍ୟରେ ଲିପ୍ତ ରହିଛନ୍ତି। ତେଣୁ ଆମ ଯାଦବ ମହାସଭା ଚାହୁଁଛି ଯେତେ ଶୀଘ୍ର ତାଙ୍କୁ ଗିରଫ କରାଯାଉ ଏବଂ ଏଇ ଯେଉଁ ଜଗବନ୍ଧୁ ବାବୁଙ୍କ ଭଳି ଜଣେ ଭଦ୍ରଲୋକଙ୍କୁ ଯେଉଁ ଗିରଫ କରାଗଲା, ତା'ର ଦୃଢ଼ ନିନ୍ଦା କରୁଛି ଆମ ଯାଦବ ମହାସଭା।